ବ୍ରେକ୍ ପରେ ସ୍ୱାଗତ। ଜଗତସିଂହପୁର ଲୋକସଭା ଆସନରେ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ବିଭୁ ପ୍ରସାଦ ତରାଇ। 2014 ନିର୍ବାଚନରେ କଂଗ୍ରେସରୁ ଲଢ଼ି ପରାସ୍ତ ହୋଇଥିବା ବିଭୁ ଏଥର ଦଳୀୟ ସାଂସଦ ଟିକେଟ୍ ନ ପାଇ ତିର୍ତ୍ତୋଲ ବିଧାନସଭା ଆସନରୁ ଲଢ଼ିବା ଲାଗି ଟିକେଟ୍ ପାଇଥିଲେ। ଏହାକୁ ବିରୋଧ କରି ସେ ଦଳରୁ ଇସ୍ତଫା ଦେବା ସହ ବିଜେପି ଟିକେଟ୍ରୁ ଲଢ଼ୁଛନ୍ତି।
ଆମ ସହିତ ଅଛନ୍ତି ବିଜେପିର ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ, ଯିଏକି ବିଗତ ବର୍ଷରେ ମଧ୍ୟ ଏ ବିଧାନ ଯେଉଁ ଲୋକସଭା ଆସନରେ ମଧ୍ୟ ସେ ସାଂସଦ ହୋଇଥିଲେ। ସିଧାସଳଖ ତାଙ୍କୁ ପଚାରି ବୁଝିବା କ'ଣ ରହିଛି ଚଳିତ ବର୍ଷ ନିର୍ବାଚନ ରଣନୀତି, କାରଣ ପୂର୍ବରୁ ଯେଉଁ ଅଭିଜ୍ଞତା ଅଛି ତାକୁ ନେଇକି କିଭଳି ଭାବେ ସେ ନିର୍ବାଚନ ଯେଉଁ ସଂସଦୀୟ କ୍ଷେତ୍ରରେ ତାଙ୍କର କାର୍ଯ୍ୟ କରିବେ।
ଗୋଟେ କଥା ଏହା ସ୍ପଷ୍ଟ, ବର୍ତ୍ତମାନ ଓଡ଼ିଶାରେ ଏକ ପରିବର୍ତ୍ତନ ଧାରା ଚାଲିଛି ଏବଂ ସେ ପରିବର୍ତ୍ତନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ। ବର୍ତ୍ତମାନ ଏ ପରିବର୍ତ୍ତନରେ ସମଗ୍ର ଓଡ଼ିଶାର ଜନସାଧାରଣ ସାମିଲ ହେବାକୁ ଯାଉଛନ୍ତି। ତେଣୁ ଏକଥା ମଧ୍ୟ ଏ ନିର୍ବାଚନରେ ପ୍ରତିଫଳିତ ହେବ। ଗୋଟିଏ କଥା ଯେ ମୁଁ ସାଂସଦ ଭାବରେ ଥିଲାବେଳେ କିଭଳି ଭାବରେ କାର୍ଯ୍ୟ କରିଥିଲି, ଦଳୀୟ ଚିନ୍ତାଠୁ ଉର୍ଦ୍ଧ୍ୱରେ ରହିକି ସମସ୍ତଙ୍କ ସାଥିରେ କାମ କରିବାର ଯେଉଁ ପ୍ରୟାସ ମୁଁ ତାକୁ ସଫଳ ଭାବରେ ରୂପାୟନ କରିପାରିଛି। ଏବଂ ବିଶେଷ ଭାବରେ ପାରାଦୀପ ଅଞ୍ଚଳରେ ଶିଳ୍ପରେ ଯେଉଁମାନେ ଜମି ହରାଇଛନ୍ତି, ସମସ୍ତ ଶିଳ୍ପାନୁଷ୍ଠାନ କ୍ଷେତ୍ରରେ ଜମିହରା ଚାଷୀଙ୍କର ମୁଁ କ୍ଷତିପୂରଣ ଟଙ୍କା ବଢ଼େଇଛି। ପ୍ରାୟ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏ ଚାଷୀଙ୍କୁ ଦିଆଇବାରେ ମୁଁ ସକ୍ଷମ ହେଇଛି। ଏବଂ CSR policy ଯାହା ମୋ ପୂର୍ବରୁ କାର୍ଯ୍ୟକାରୀ ହେଉନଥିଲା ତାକୁ କାର୍ଯ୍ୟକାରୀ କରେଇଛି। ଏବଂ ପୋର୍ଟ ସେକ୍ଟରରେ ଯାହା ବିଲକୁଲ CSR policy ନଥିଲା ତାକୁ କାର୍ଯ୍ୟକାରୀ କରାଇବାରେ ମୋତେ 4 ବର୍ଷ ଲାଗିଥିଲା, କରେଇଛି।
ଏଥର ଆପଣ କ'ଣ କହିବେ, ଯେତେବେଳେ କେନ୍ଦ୍ର ସରକାର ମୋଦିଙ୍କର ବର୍ତ୍ତମାନ ଗୋଟେ ହାୱା ଚାଲିଛି, ଆପଣ କ'ଣ କହିବେ?
ନାଇଁ, ଏକଥା ସ୍ପଷ୍ଟ ଯେ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ମୋଦି ଲହର ଚାଲିଛି। ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦେଇକରି କେନ୍ଦ୍ରରେ ସେମାନଙ୍କର ଯେହେତୁ କୌଣସି ଭୂମିକା ନାହିଁ, କେନ୍ଦ୍ର ସରକାରଙ୍କ ସହିତ ତାଳମେଳ କରିକି ବିଭିନ୍ନ ସ୍କିମ୍କି ଆଣିକି ଏ ସଂସଦୀୟ କ୍ଷେତ୍ରରେ କିଭଳି ଭାବରେ କାର୍ଯ୍ୟରେ ପରିଣତ କରାଯିବ, ଯେହେତୁ ସେମାନେ କରିବାରେ ଅକ୍ଷମ, ତେଣୁ ସେଥିପାଇଁ ବର୍ତ୍ତମାନ ଲୋକ ବିଚାର କରୁଛନ୍ତି କେନ୍ଦ୍ରରେ ମୋଦିଜୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ହେଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ହେବ।
ଶେଷ କଥା ହେଉଛି, ବର୍ତ୍ତମାନ ଆପଣଙ୍କ ସହିତ ଯେଉଁ ଲଢ଼େଇ ହେବ, ବର୍ତ୍ତମାନ ବିଜେଡ଼ିର ଅଛନ୍ତି ଡକ୍ଟର ରାଜେଶ ମଲ୍ଲିକ, ସିଏ ବି ମଧ୍ୟ ଜଣେ ଆଗୁଆ ନେତା, ଟାଣୁଆ ବିଧାୟକ ଥିଲେ ଏବଂ ତାଙ୍କ ସହିତ ପ୍ରତିମା ମଲ୍ଲିକ ଅଛନ୍ତି, ଏବଂ ବିଜେଡ଼ି ଆଉ କଂଗ୍ରେସ ସହିତ କିଭଳି ଭାବେ ପ୍ରତିଦ୍ୱନ୍ଦିତା କରିବେ?
ଦେଖନ୍ତୁ, ଇଏ ପ୍ରତିଦ୍ୱନ୍ଦିତା ରାଜନୈତିକ ଦଳର ବିଭିନ୍ନ ଦଳର ପ୍ରାର୍ଥୀ ହେଇଛନ୍ତି, କିନ୍ତୁ ମୋ ବିଚାରରେ ଗୋଟିଏ କଥା ସ୍ପଷ୍ଟ ଯେ ମୋର ଗ୍ରହଣୀୟତା କେବଳ ଭାରତୀୟ ଜନତା ପାର୍ଟି ପାଖରେ ନାହିଁ, ଅନ୍ୟ ରାଜନୈତିକ ଦଳ ପାଖରେ ମଧ୍ୟ ମୋର ଗ୍ରହଣୀୟତା ଅଛି। ତେଣୁ ମୁଁ କାହାର କିଏ ପ୍ରତିଦ୍ୱନ୍ଦିତା କରିବ ସେ କଥାକୁ ବିଚାରକୁ ନ ନେଇ କିଭଳି ଭାବରେ ଲୋକମାନଙ୍କର ଯେଉଁ ଗ୍ରହଣୀୟତା ରହିଛି, ସ୍ନେହ ଅଛି, ସଦିଚ୍ଛା ଅଛି, ଆଶୀର୍ବାଦ ଅଛି, ତାହା ନିଶ୍ଚିତ ଭାବରେ ଏ ନିର୍ବାଚନରେ ପ୍ରତିଫଳିତ ହେବ ଏବଂ ଭାରତୀୟ ଜନତା ପାର୍ଟିକି ଲୋକମାନେ ନିଶ୍ଚିତ ଭାବରେ ବିଜୟର ସ୍ୱାଦ ଚଖେଇବେ।
ବିଜୟ ସମ୍ଭାବନା ଯାହା ଶୁଣୁଥିଲେ କି ଯେଉଁଭଳି ଭାବେ ଯେଉଁ ସାଂସଦ ପ୍ରାର୍ଥୀ ଅଛନ୍ତି ବିଜେପି ପକ୍ଷରୁ ବିଭୁ ପ୍ରସାଦ ତରାଇ, କାରଣ ପୂର୍ବରୁ ତାଙ୍କର ଅଭିଜ୍ଞତା ଅଛି, ପୂର୍ବରୁ ମଧ୍ୟ ସାଂସଦ ଥିଲେ ଯେତେବେଳେ କି 2009 ମସିହାରେ। ତେଣୁ ନିଶ୍ଚିତ ଭାବେ ତାଙ୍କର ବିଜେପି ପକ୍ଷରୁ ଯେତେବେଳେ ତାଙ୍କ ନରେନ୍ଦ୍ର ମୋଦିଙ୍କର ଯେଉଁ ହାୱା ଚାଲିଛି ଏବଂ କେନ୍ଦ୍ରରେ ବିଜେପି ସରକାର ପୁଣି ହେବ ଏବଂ ବିଜେପିରୁ ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ବୋଲି ଜିତିବେ ବୋଲି ନିଶ୍ଚୟ ଆଶା ପ୍ରକଟ କରିଛନ୍ତି। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଚନ୍ଦ୍ରଗିରି ଧୀରେ ଧୀରେ ରାଜନୀତିର ପାଣିପାଗ ବଦଳିବାକୁ ଲାଗିଲାଣି। ନେତା ଏବେ ସହର ଛାଡ଼ି ଗାଁ ମୁହାଁ ହେଲେଣି। ଏହି ପରିପ୍ରେକ୍ଷୀରେ ଭଣ୍ଡାରୀପୋଖରୀରେ ପିସିସି ସଭାପତି ତଥା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ ନିଜର ରୋଡ୍ ଶୋ କରିଛନ୍ତି। ଆକୁଆପଦାସ୍ଥିତ ସୁନାମୁହିଁ ମନ୍ଦିରରୁ ମାଙ୍କ ଆଶୀର୍ବାଦ ଗ୍ରହଣ କରି ନିଜର ରୋଡ୍ ଶୋ ଆରମ୍ଭ କରିଥିଲେ। ଏହି ରୋଡ୍ ଶୋରେ ହଜାର କଂଗ୍ରେସ କର୍ମୀ ବାଇକ୍ ରାଲି କରି ଗାଁ ଗାଁ ବୁଲିଥିଲେ। ଗାଁର ମହିଳାମାନେ ମଧ୍ୟ ନିରଞ୍ଜନ ପଟ୍ଟନାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦେଇଥିବା ବେଳେ ଗାଁର ଲୋକଙ୍କ ସହ ସମସ୍ୟା ଓ ଭଣ୍ଡାରୀପୋଖରୀ ହୋଇଥିବା ଅବହେଳା ପ୍ରସଙ୍ଗରେ ଆଲୋଚନା କରିଥିଲେ।
ସାର୍, ଆପଣଙ୍କର ଭଣ୍ଡାରୀ ପୋଖରୀରେ ଭବ୍ୟ ସମର୍ଥନ ଦିଆଯାଉଛି, ମହିଳାମାନେ ମଧ୍ୟ ଆପଣ ଅପେକ୍ଷା କରୁଛନ୍ତି, କ'ଣ କହିବେ ଏଥିନେଇ?
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀଙ୍କର ଅସମ୍ଭବ ପ୍ରକାର ଶ୍ରଦ୍ଧା ଶୁଭେଚ୍ଛା ମୁଁ ଅଭିଭୂତ ହେଇଛି। ମୁଁ କିପରି ଭାବରେ ତାଙ୍କ ଋଣ ସୁଝେଇବି ମୁଁ ସେଇ ଚିନ୍ତାରେ ଅଛି।
ସାର୍, କ'ଣ କହିବେ? ମହିଳାମାନେ ଆପଣଙ୍କୁ ଏତେ ଏତେ ସମର୍ଥନ ଦିଆଯାଉଛନ୍ତି, କ'ଣ କରିବେ ସାର୍?
ସାହାଯ୍ୟ ସହାନୁଭୂତି କରିବା ଆସିଲେ।
ସାର୍, ମହିଳାମାନେ ସାର୍,
Welcome, welcome. ବହୁତ ଗରିବ ଶ୍ରେଣୀ ଏଠି ଅଛନ୍ତି।
ସାର୍, ମହିଳାମାନେ ଆପଣଙ୍କୁ ସମର୍ଥନ ଦେଉଛନ୍ତି, ଏତେ ସମର୍ଥନ, କ'ଣ କହିବେ ସାର୍ ଆଗାମୀ ରାଜନୀତି ବିଷୟରେ?
ସମର୍ଥନ ତ ଦେଉଛନ୍ତି, ମୁଁ କ'ଣ କରିବି? ମୁଁ ବିଶେଷ ଭାବରେ ଆନନ୍ଦିତ ଯେ ମୁଁ ୟା ଆଗରୁ ଯେତେ ଥର MLA ହେଇଛି, ମନ୍ତ୍ରୀ ହେଇଛି, ମୁଁ ମୋ ନିଜ ଜାଗାରୁ ହେଇନାହିଁ।
ବଡ଼ କଥା ହେଉଛି ଆପଣଙ୍କ ରାଲିରେ ଯୁବପିଢ଼ିଙ୍କର ବେଶୀ ସଂଖ୍ୟା ଦେଖାଯାଉଛି ଏବଂ ମହିଳାମାନଙ୍କ ସଂଖ୍ୟା ଦେଖାଯାଉଛି, କ'ଣ କହିବେ ଏଥିନେଇ ସାର୍?
ଯୁବକମାନେ, ମହିଳାମାନଙ୍କ ପ୍ରତି ମୁଁ କୃତଜ୍ଞ। ତାଙ୍କର ଏ ସମର୍ଥନ ମୋତେ ଆଗକୁ ପ୍ରେରଣା ଦେଉଛି ଯେ ଏ ଅଞ୍ଚଳ ପାଇଁ କ'ଣ କାମ କରିବାକୁ ପଡ଼ିବ।
ସାର୍, ଆଉ ଗୋଟେ କଥା ହେଉଛି, ଯଦି ଦେଖାଯାଏ ଓଡ଼ିଶାର ଦ୍ୱିତୀୟ ସ୍ଥାନ ଯେଉଁ ଜାଗାରେ ହେଭି ଫାଇଟ୍ ଅନୁମାନ କରାଯାଉଛି, କ'ଣ କହିବେ ସାର୍ ନେଇ?
ଏଇଟା ଦ୍ୱିତୀୟ ସ୍ଥାନ, ପ୍ରଥମ ସ୍ଥାନ କେଉଁଟା?
ସାର୍, ହିଞ୍ଜିଳି ରହିବ ଯେଉଁଠି ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି।
ଫାଇଟ୍ କିଛି ନାହିଁ, ଏ ସବୁ ଜିତିବା ହାରିବା ଲୋକମାନଙ୍କ ଜନସମର୍ଥନ ଉପରେ ନିର୍ଭର କରେ। ତେଣୁ ମୁଁ ତ ଯେଉଁଠି ହେଲେ ଠିଆ ହେବା କଥା, ମୁଁ ସେଥିପାଇଁ ଆଗରୁ କେବେ ନିଜ ଜାଗାରେ ଠିଆ ହେଇନି, ଏଟାକୁ ନିଜ ଜାଗା ମନେକରି ମୁଁ ଠିଆ ହେଉଛି। କାରଣ ଆମର ନିଜର ଜମି ବାଡ଼ି ଘର ଦ୍ୱାର ଏଇ ନିର୍ବାଚନ ମଣ୍ଡଳୀରେ ବନ୍ତ ବ୍ଲକରେ।
ଆମ ସହିତ ଥିଲେ ନିରଞ୍ଜନ ପଟ୍ଟନାୟକ। ସମସ୍ତ କଥା ହେଉଛି ଯେ ସମସ୍ତେ ଚାହୁଁଛନ୍ତି ନିରଞ୍ଜନ ପଟ୍ଟନାୟକ କିପରି ଭାବରେ ଜିତିକି ଆସନ୍ତୁ ଏବଂ ଇଏ କରନ୍ତୁ ବୋଲି। ତେବେ ଆମ ସହିତ ଅଛନ୍ତି ଯୁବକ ଅଛନ୍ତି। ନିରଞ୍ଜନ ପଟ୍ଟନାୟକ ରାଲିରେ ଯୁବକମାନଙ୍କ ସଂଖ୍ୟା ଅଧିକ ଦେଖାଯାଉଛି, କ'ଣ ପାଇଁ?
କେବଳ ଯୁବକ ନୁହନ୍ତି, ଛାତ୍ର, ଯୁବକ, ମହିଳା, ସମସ୍ତ ବର୍ଗର ଲୋକ ଯେଉଁମାନେ 19 ବର୍ଷର ଶାସନ ଭିତରେ ପୁରା ମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି, ଏମାନଙ୍କର ଯେଉଁ ଦୁର୍ଚୁଣା ଚାଲିଛି, ଗାଁ ଗଣ୍ଡାରେ ଯେଉଁ ମଦର ପ୍ରସାର ଚାଲିଛି, ମଦ ଗାଁ ଗଣ୍ଡାରେ ମନ୍ଦିର ପିଣ୍ଡାରେ ଯେଉଁଠି ମଦର ଯେଉଁ ପ୍ରସାର ଚାଲିଛି, ତାକୁ ପ୍ରତିହତ କରିବା ପାଇଁ, 19 ବର୍ଷର ଏକ ରାହାଜାନୀ ସରକାର ପ୍ରତିହତ କରିବା ପାଇଁ, ନିରଞ୍ଜନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବା ପାଇଁ ଯୁବବର୍ଗ କେବଳ ନୁହନ୍ତି, ଯୁବକ, ଛାତ୍ର, ମହିଳା। ଆଜି ଦେଖୁଥିଲେ ଆପଣ ଏଇ ଗାଁରେ ହଜାର ହଜାର ସଂଖ୍ୟାରେ ମହିଳା ମଧ୍ୟ ଆଗେଇ ଆସୁଛନ୍ତି ନିରଞ୍ଜନ ପଟ୍ଟନାୟକକୁ ଜିତେଇକି ଏକ କଳୁଷିତ ସରକାର ପତନ କରିବା ପାଇଁ।
ଆମର ଜିତିବ, ଆମର ଜିତେଇବାକୁ ଦରକାର।
ଜିତେଇବା ଲକ୍ଷ୍ୟ,
ଆମ ଲକ୍ଷ୍ୟ ଜିତେଇମୁ, ଜିତେଇମୁ ନିରଞ୍ଜନ ପଟ୍ଟନାୟକକୁ ଆମର ଜିତେଇମୁ, ଜିତେଇମୁ।
କ'ଣ କହିବ ଝିଅ, ନିରଞ୍ଜନ ପଟ୍ଟନାୟକ ଆସିଲେ କ'ଣ କହିବ?
ଭଲ ଜିତିବାକୁ ଦିଅନ୍ତୁ, ଆଉ ଆମେ ବି ଜିତିବାକୁ ଆମେ କାହିଁକି ନା ଆମ ମଦ ଭାଟି ଫଦ ଭାଟି ସବୁ ବନ୍ଦ କରିବାକୁ ଦିଅନ୍ତୁ, କାହିଁକି ନା ଆମର ସେତିକିଟା ଭରସା ଅଛି।
ଆମେ ହାତ ଅଛି ତ ଆମେ ଭାତ ଖାଉଛୁ, ଆମର ଦରକାର କଂଗ୍ରେସ, ଆଉ କିଛି ଦରକାର ନାହିଁ।
ମାନେ ମେନ୍ ମୂଳଦୁଆ ଲୋକ ଆମେ ଆଉ ସେଥିରେ କ'ଣ କହିମୁ, ଆମେ ଜିତେଇବା ଦରକାର, ତାଙ୍କୁ ଜିତେଇବା ଦରକାର।
ଆମେ 100% ନିରଞ୍ଜନ ପଟ୍ଟନାୟକକୁ ଜିତେଇବୁ।
ତ ସମସ୍ତଙ୍କର ଗୋଟେ କଥା, ନିରଞ୍ଜନ ପଟ୍ଟନାୟକ କିପରି ଭାବରେ ଭଣ୍ଡାପୋଖରୀ ନିର୍ବାଚିତ ହୁଅନ୍ତୁ, ଏହାକୁ ନେଇ ପୁରା ନିରଞ୍ଜନ ପଟ୍ଟନାୟକ ଏକ ମେଗା ବାଇକ୍ ରାଲି, ପୁରା ବାଇକ୍ ରାଲି ଶୋ କରାଯାଇଥିଲା। ତେବେ ଏଇ ମାନେ ବାଇକ୍ ରାଲିରେ ସଂଖ୍ୟାଧିକ ଯୁବକମାନେ ଯୋଗଦାନ ଦେଇଥିଲେ। ତେବେ ନିରଞ୍ଜନ ପଟ୍ଟନାୟକକୁ ପ୍ରତ୍ୟେକ ଗାଁ ଗଳିରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ତେବେ ଦେଖାଯାଉ ଆଗାମୀ ନିର୍ବାଚନ ରୂପରେଖ କ'ଣ ହେବ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ରାଜନଗର ଯାଏ ବିଜେପିର ରୋଡ୍ ଶୋ। ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ରାଜନଗର ବିଧାନସଭା ପ୍ରାର୍ଥୀ ଅଲେଖ ଜେନା ଏକ ମୋଟର ସାଇକେଲ ରାଲି କରିଥିଲେ। ଏଥିରେ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ଉପସ୍ଥିତ ଥିଲେ। ନିର୍ବାଚନରେ ବିଜେପିକୁ ବିପୁଳ ମାତ୍ରାରେ ଭୋଟ ଦେବାକୁ ଲୋକଙ୍କୁ ଅନୁରୋଧ କରିଥିଲେ ପ୍ରାର୍ଥୀ। ବଲାଙ୍ଗୀର ସଦର ନିର୍ବାଚନ ମଣ୍ଡଳୀ ଚନ୍ଦନଭାଟି ଗାଁରେ ଶନିବାର ପ୍ରାକ୍ ନିର୍ବାଚନୀ ହିଂସା ପରେ ଗତକାଲି ବିଜେଡି ପକ୍ଷରୁ ଶାନ୍ତି ରାଲି କରାଯାଇଥିଲା। ଏହି ଶୋଭାଯାତ୍ରା ଜରିଆରେ ବଲାଙ୍ଗୀରକୁ ନିଶାମୁକ୍ତ ଓ ଅପରାଧମୁକ୍ତ କରିବାକୁ ସ୍ଲୋଗାନ ଦିଆଯାଇଛି। ବିଜେଡି ବିଧାୟକ ପ୍ରାର୍ଥୀ ଅର୍କେଶ ନାରାୟଣ ସିଂ ଦେଓଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ଓ ମହିଳା ସହର ପରିକ୍ରମା କରିଛନ୍ତି। ବିଜେଡି ପକ୍ଷରୁ ସହରକୁ ଅପରାଧ ମୁକ୍ତ କରିବା ପାଇଁ ପୋଲିସକୁ ନିବେଦନ କରିବା ସହ କଂଗ୍ରେସର ଗୁଣ୍ଡାରାଜ ଚଳାଇଥିବା ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ଅର୍କେଶ ନାରାୟଣ ସିଂ ଦେଓ କହିଛନ୍ତି।
ବଲାଙ୍ଗୀରରେ ଯେନ୍ ଲୁଟପାଟ, ଡରା ଧମକା, ମାରପିଟ ସୃଷ୍ଟି ହେଇଛି ଗତ 5 ବରଷରେ, ବଲାଙ୍ଗୀର ସେ ଅବହେଳିତ କରିକି ରଖିଛନ୍। ଶୋଭାଯାତ୍ରାରେ ଆମେ ବଲାଙ୍ଗୀରକୁ ଅପରାଧ ମୁକ୍ତ କରିବା ଲାଗି ଚାହୁଁଛୁ।
ଶେଷ ହୋଇଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡକାଳୀ ଯାତ୍ରା। ଅନ୍ତିମ ଦିବସରେ ଆୟୋଜିତ ହୋଇଛି ମେରୁ ପର୍ବ। ଜିଲ୍ଲାର ଗ୍ରାମାଞ୍ଚଳ ସମେତ ରେଶମ ସହର ବ୍ରହ୍ମପୁରର ବିଭିନ୍ନ ଦଣ୍ଡକାଳୀ ମନ୍ଦିର ମେରୁ ପର୍ବକୁ ନେଇ ଉତ୍ସବ ମୁଖର ହୋଇପଡ଼ିଥିଲା। ଦଣ୍ଡକାଳୀଙ୍କ ଦର୍ଶନ ସହ ମେରୁଯାତ୍ରା ଦେଖି ବେଶ୍ ସନ୍ତୋଷ ଲାଭ କରିଛନ୍ତି ଭକ୍ତ।
ଗଞ୍ଜାମ ଜିଲ୍ଲାରେ କାହିଁ କେଉଁ ଆବାହନ କାଳରୁ ପାଳିତ ହୋଇଆସୁଛି ମା ଦଣ୍ଡକାଳୀଙ୍କ ଯାତ୍ରା ଉତ୍ସବ। ଚୈତ୍ର ମାସ ମଧ୍ୟଭାଗରୁ ଆରମ୍ଭ ହୋଇଥିବା ଏହି ଦଣ୍ଡଯାତ୍ରା ମେରୁ ସଂକ୍ରାନ୍ତିରେ ଶେଷ ହୋଇଛି। ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳ ସହ ବ୍ରହ୍ମପୁର ସହରରେ ଥିବା ବିଭିନ୍ନ ଦଣ୍ଡକାଳୀ ମନ୍ଦିର ଉତ୍ସବ ମୁଖର ହୋଇପଡ଼ିଥିଲା ପ୍ରସିଦ୍ଧ ମେରୁ ଯାତ୍ରାକୁ ନେଇ। ପରମ୍ପରା ଅନୁଯାୟୀ 13 ଦିନ, 18 ଦିନ ଓ 21 ଦିନ ମାନସିକଧାରୀ ଦଣ୍ଡୁଆମାନେ ନିଷ୍ଠାର ସହ ମା ଦଣ୍ଡକାଳୀଙ୍କ ପୂଜା କରିଥିଲେ। ଯାତ୍ରାରେ ବି ପ୍ରତିଦିନ ଭଳି ଧୂଳିଦଣ୍ଡ, ଜଳଦଣ୍ଡ ଓ ଅଗ୍ନିଦଣ୍ଡରେ ସାମିଲ ହୋଇଥିଲେ ମାନସିକଧାରୀ ଦଣ୍ଡୁଆ ଓ ପାଟଭୁକ୍ତା।
ମେରୁରେ ଯାହାକୁ 13 ଦିନ ନିଘଡ଼ା ଉପାସରେ ରୁହେ, ତାକୁ ମେରୁରେ ପୂଜା ହୁଏ। ହଁ, ସେ 13 ଦିନରେ ସେ ଉପାସ ରହିକିରି ତାକୁ ତାର ନିଘା ନିଷ୍ଠାରେ ଥିବାରୁ ତାକୁ ଆଣି ଆମେ ମେରୁ ଉକୁଚେଇଲେ ଆମର ସମସ୍ତ ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ ହୁଏ।
13 ଦିନ ଗୋଟେ ଓଳି ଖାଲି ଅନ୍ନଦାନ ମିଳେ, ସେଥିରେ ରାତି ବେଳା ଆଉ ସବୁବେଳେ ଉପବାସ ରହି ଦିନବେଳା କିଛି ପଣା ପାଣି ନଥାଇ ଉପବାସରେ ଚାଲେ। ମାନସିକ ଆମର ନିଜର ଯାହା ମାନସିକ ଅଛି ତା ପୂରଣ ହେଉଛି, ସେଥିପାଇଁ ଆମେ ବିଶ୍ୱାସରେ ଭଗବାନ ପାଖକୁ ଆସୁ।
ବ୍ରହ୍ମପୁର ସହରର ନୂଆ ବସ୍ଷ୍ଟାଣ୍ଡ, ପାଣିଗ୍ରାହୀ ପେଣ୍ଠ ସାହି, ଆମ୍ବପୁଆ, ବିଜେପୁର ଆଦି ବିଭିନ୍ନ ଦଣ୍ଡକାଳୀଙ୍କ ମନ୍ଦିରରେ ମଧ୍ୟ ଆୟୋଜିତ ହୋଇଛି ମେରୁ ପର୍ବ। ଗଞ୍ଜାମ ଜିଲ୍ଲାର ଅଧିକାଂଶ ଗାଁରେ କାଳୀ ମନ୍ଦିରରେ ମେରୁଯାତ୍ରାରେ ହଜାର ହଜାର ମାନସିକଧାରୀ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ଆଜି ଶେଷ ଦିନ ଥିଲା ମାଆଙ୍କର, ଆଉ ବହୁତ ଭଲ ଲାଗିଲା। ଧୂଳି ଦଣ୍ଡ, ପାଣି ଦଣ୍ଡ, ତା ସହିତ ଆଜି ଅଗ୍ନିଦଣ୍ଡ ବି ହେଲା। ଆଉ ଯେଉଁ ମନସ୍କାମନା ଆଜି ମାଗିଥିବୁ ସେଇଟା ପୂରଣ ନିଶ୍ଚୟ ହେଉଛି। ଆଉ ଏ ପ୍ରକାର ଯେଉଁ ଆମ୍ବ ଉଙ୍କୁଚା ହେଇଛି ସେଗୁଡ଼ା ସବୁ ଫୋପାଡ଼ିଲେ ହୁଏତ ଆମର ଗୋଟେ ବିଶ୍ୱାସ ଅଛି ଯେ ମା ଆମର ମନସ୍କାମନା ପୂର୍ଣ୍ଣ କରନ୍ତି।
ନିଷ୍ଠା ନିୟମ ରହୁଛନ୍ତି, ବାହାରେ ପାଣି ବି ପିଇବେନି, କିଛି ନାହିଁ, ନିୟମ ନୀତି ରହି ଚାଲିବେ। କମିଟି ବୃନ୍ଦ ସବୁ ଅଛନ୍ତି, ପାଖାପାଖି 60-70 ଲୋକ ସବୁ ଅଛନ୍ତି। ସବୁ ମ୍ୟାନେଜମେଣ୍ଟ କରି କାହାକୁ କେଉଁ ଦାୟିତ୍ୱ ଦିଆଯାଇଛି, କେଉଁ ଦାୟିତ୍ୱ, କେଉଁ ମେରୁଗୁଣ୍ଡ ପାଖରେ କାହାକୁ, ପାଣି ଦଣ୍ଡ ପାଖରେ କାହାକୁ, ତୁଟାଭୁଜି ପାଖରେ କାହାକୁ, ସବୁ ଡିଟେଲ୍ ସବୁ ଦିଆହେଇଛି।
ଗଣପର୍ବ ଦଣ୍ଡଯାତ୍ରାରେ ଭାଗ ନେଇଥିଲେ ଶହ ଶହ ମାନସିକଧାରୀ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।